ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ଆରମ୍ଭ କରିବା। କନ୍ଦମୂଳ ଆଉ ଟମାଟର ମିଶେଇ ଖଟା କରିବା।
ଗରମ ହେଇଗଲାଣି, ତେଲ ଏବେ ପକେଇଦେବା। 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ଭିତରେ ଏଇ ଯେଉଁ ଅଛି ଆମ୍ବ କଷି ଅଦା ଆଉ ଲଙ୍କା, ଯେଉଁ କଞ୍ଚା ଲଙ୍କାକୁ ଛେଚି ଦେଇଥିଲି। ତବେ ତେଲ ଟିକେ ଗରମ ହେଇଗଲା ଭିତରେ ଆମେ କ'ଣ କରିବା, ପଞ୍ଚ ଫୁଟଣକୁ ଆମେ ଆଣିବା। ଆପଣ ଚାହିଁବେ ଯଦି ଖାଲି ସୋରିଷ ତେଲରେ ବି କରିପାରିବେ। ତ ଦେଖନ୍ତୁ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ତେଲ ଗରମ ହେଇଗଲାଣି, ତ ପଞ୍ଚଫୁଟଣ ପକେଇଦେବା। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ତା ଦେହରେ କ'ଣ କରିବା, ଶୁଖିଲା ଲଙ୍କାକୁ ପକେଇବା। ଭଲରେ ଫୁଟିଗଲେ କ'ଣ ପଞ୍ଚଫୁଟଣଟା ଭଲ ବାସ୍ନା ଦିଏ। ତ ଦେଖନ୍ତୁ, ଫୁଟିଗଲା, ତା ଦେହରେ କ'ଣ କରିବା, ଶୁଖିଲା ଲଙ୍କା ପକେଇଦେଲି। ଆଉ ଅବିକା ଏଇ ଯେଉଁ କହୁଥିଲି ଆମ୍ବ କଷି ଅଦା ଆଉ ହେଉଛି ଲଙ୍କାକୁ ବାଟିକି ରଖିଛି, ଆପଣ ଚାହିଁଲେ ପ୍ଲେନ୍ ଅଦାକୁ ବି ଦେଇପାରିବେ। ତ ଏଇ ଷ୍ଟେଜରେ କ'ଣ କରିବେ, ସ୍ଲୋ ଆଞ୍ଚ କରିଦେବେ। ଏଇ ଅଦାକୁ ଏଥିରେ ପକେଇଦେବା। ତାକୁ ଭଲ ଭାବରେ ମିକ୍ସ କରିସାରିକିରି ଏଠି ରଖିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପକେଇଦେବା। ଯେତେବେଳେ ଭଲ ସେମିତି ମିଶିଯିବ, ଟମାଟରକୁ ଏଠି କାଟିକି ରଖିଛି ଟମାଟର, ଆଗେ ଟମାଟରକୁ ପକେଇଦେବା। ତା ଦେହରେ କ'ଣ କରିବା, ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ ହଳଦୀ ପକେଇଦେବା। ତାକୁ ମିକ୍ସ କରିକିରି ତାକୁ କ'ଣ କରିବା, ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ଭିତରେ ଟମାଟର ବି ଟିକେ ଦବି ଯାଇଥିବ। ତାପରେ କନ୍ଧମୂଳ କ'ଣ କରିବା, ତା ଦେହରେ ପକେଇଦେବା। ତ ଦେଖନ୍ତୁ, ଟମାଟର ସେଟା ହେଇଗଲା ପରେ କନ୍ଦମୂଳ ଇଏକୁ ପକେଇଦେବା। ତାପରେ ପାଣି ବି ଥିଲା, ଗୁଡ଼ ଦେବା ତା ଦେହରେ। ଗୁଡ଼ ପକେଇକି ଆକୁ କ'ଣ କରିବା, ଏମିତି ମିକ୍ସ କରିଦେବା। ତାକୁ ମିକ୍ସ କରିକି ଛାଡ଼ିଦେବା। ସେଥିରେ ଟିକେ ଫୁଟୁଥିବ ଟିକେ, ତାପରେ ଟିକେ ସମୟ ପରେ ହେଇଗଲା ପରେ ତା ଦେହରେ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ। ତ ଚାଲନ୍ତୁ, ତା ଦେହରେ କ'ଣ କରିବା, ତ ସିଝି ଆସିଲାଣି। ତେନ୍ତୁଳିକି ଇଏ କରି ରଖିଛି। ତ ବିଲାତି ଖଟା ନଥିଲେ ତାହେଲେ ତେନ୍ତୁଳି ଟିକେ ଇଏ କରିକି ପକେଇଦେବା। ତ ତାକୁ ଭଲସେ ମିକ୍ସ କରିଦେବା। ହେଇଗଲାଣି। ଏବେ ତା ଦେହରେ କ'ଣ କରିବା, ଏଟାକୁ ବନ୍ଦ କରିଦେବା।
ଦେହରେ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ ପକେଇ ଦେଇକିରି ରଖିଦେବା। ବାସ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ ଘରେ କରିକି ଖାଇବେ, ଉପାସ ବାରରେ ବି କରିକି ଖାଇପାରିବେ। ଉପାସ ବାରରେ କଲେ ଆପଣ କ'ଣ କରିବେ, ତା ଦେହରେ ରିଫାଇନ୍ ତେଲରେ ୟୁଜ୍ କରିବେ କିମ୍ବା ଘିଅରେ ବି ବଘାରି ବି ଆପଣମାନେ କରିପାରିବେ। ତ ବହୁତ ଭଲ। ଆଉ କନ୍ଦମୂଳ ତ ଜାଣିଛନ୍ତି ବହୁତ ଭଲ, ଆଉ ଖାଇଲେ ବି ଏମିତି ବି ତାକୁ ସିଝେଇକି ଆଉ ପୋଡ଼ିକି ବି ଖାଇଦେବେ, ବହୁତ ଭଲ। ତ ଚାଲନ୍ତୁ, ପୁଣି ନେକ୍ସଟ ଆଉ ଗୋଟେ ରେସିପିରେ ପୁଣି ଦେଖା ହବା। ରହୁଛି, ବାଏ ବାଏ।